ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ସବୁଦିନ ପରି ଏ ଜଗନ୍ନାଥଙ୍କ ମନ୍ଦିର ନିକଟ ଦେଇ ହେଲେ କିବା ଜାଣିଥିଲା ଏଥର ଜଗନ୍ନାଥ ମନ୍ଦିର ଦେଇ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ରାସ୍ତାରେ ବାଟି ହୋଇଗଲା ଗୋବିନ୍ଦଙ୍କ ମୁଣ୍ଡ, ଆଉ ଛିଟିକି ପଡ଼ିଛି ରାସ୍ତା ସାରା ରକ୍ତ ଆଉ ଖଣ୍ଡ ଖଣ୍ଡ ମାଂସ। ଏଭଳି ଦୁର୍ଘଟଣାକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ପୋଲିସ ବି ରୁଣ୍ଡ ହୋଇଛନ୍ତି ଆଉ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ସ୍ଥିତି ଭୟଙ୍କର ରୂପ ନେଇଛି, ଧୀରେ ଧୀରେ ଉଗ୍ର ରୂପ ନେଉଛି ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ସାମ୍ନାରେ ଦ୍ରୁତଗତିରେ ଆସୁଥିବା ଏକ ଗାଡ଼ି ରମେଶ ନାଇକ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ସୂଚନା ଅନୁଯାୟୀ ବୀରଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ସାମ୍ନାରେ ଦ୍ରୁତଗତିରେ ଆସୁଥିବା କେନ୍ଦୁଝରରୁ ଆନନ୍ଦପୁର ଅଭିମୁଖେ ଯାଉଥିବା 20 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣାରେ ଚକୁଆ ସାହିର ରମେଶ ନାୟକଙ୍କ ମୃତ୍ୟୁ ହୋଇଛି। ସନ୍ଧ୍ୟା ସମୟରେ ମଜୁରୀ ଲାଗି ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ହିଁ ଏକ ନାଲି ରଙ୍ଗର କାର୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଗଲା। ଆଉ ଏହାପରେ ଏକ ଧଳା ରଙ୍ଗର କାର୍ ଚଢ଼ାଇ ଦେଇ ପଳାଇ ଯାଇଥିଲା, ଯାହାଫଳରେ ଶରୀର ତାଙ୍କର ଛିନଛତ୍ର ହୋଇଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଦୁଇ ଦୁଇଟି ଗାଡ଼ି। କ୍ଷତିପୂରଣ ଦେବା ତ ଦୂରର କଥା, ଲୋକଟି ମରି ରାସ୍ତାରେ ପଡ଼ିଥିଲା, ହେଲେ ଡ୍ରାଇଭର ଜଣଙ୍କ ଗାଡ଼ି ଧରି ଚମ୍ପଟ ମାରିଲେ।
କାମ ସାରିକି ଫେରୁଥିଲେ, ସେ ଫେରିବା ଘରକୁ ଯାଉଥିଲେ, ରାସ୍ତା କ୍ରସ୍ କରୁଥିଲେ, ଆଉ ଦୁଇଟା ଗାଡ଼ି ଆସିଥିଲେ ପୁରା ହେଉଛି ଓଭରଟେକ୍ କରିକି, ଆଉ ଗୋଟେ ହେଉଛି ନାଲି ଗାଡ଼ିଟା କୁଟିଲା, ଧଳା ଗାଡ଼ିଟା ତାପରେ ଚଢ଼ିଗଲା।
ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଆଜି ଏକ ନିରୀହ ଲୋକର ଜୀବନ ଚାଲିଯାଇଛି। ସିସିଟିଭି କ୍ୟାମେରା ନଥିବାରୁ ଚାଳକମାନେ ଦ୍ରୁତ ଗତିରେ ଚଲାଇବା ଯୋଗୁଁ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ସେ ଯାଇଥିଲେ କାମ କରିବାକୁ ସେପଟ ସୀତାରାମପୁରକୁ। ସେ ଫେରିଲା ଟାଇମ୍ରେ ସେ ଯେଉଁ ଘଟଗାଁ ସାଇଡ଼ରୁ ଦୁଇଟା କାର୍ ବହୁତ ସ୍ପିଡ଼ରେ, ହାଇ ସ୍ପିଡ଼ରେ ଆସିକି ଗୋଟେ କାର୍ ଆକ୍ସିଡେଣ୍ଟ ଆଗେ କରିଦେଲା, ଲୋକଟା ଛିଟକିକି ପଡ଼ିଲା, ଆଉ ଗୋଟେ ନେକ୍ସଟ କାର୍ଟା ଚଢ଼େଇକି ତାପରେ ପଳେଇଛି।
ତେବେ ଗ୍ରାମର ସୁଶାନ୍ତ ନାୟକ, ସପନ ନାୟକ, ହେମନ୍ତ ନାୟକ, ଅଜୟ ନାୟକ ଏଠାରେ ତୁରନ୍ତ ଏହି ଦିଗକୁ ଦୃଷ୍ଟିରେ ଦେଇ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ଥିବାବେଳେ ଅତ୍ୟନ୍ତ ଗରିବ ମଜୁରିଆ ଶ୍ରେଣୀର ବୋଲି ଗ୍ରାମବାସୀ ସରକାରୀ ପ୍ରୋତ୍ସାହନ ସହ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ